ଢୋଲ ବାଜୁଛି, ନିଶାନ ବାଜୁଛି, ତାସା ଓ ମହୁରୀର ତାଳେ ତାଳେ ଗାଁ ଦାଣ୍ଡ ଦୁଲୁକି ଯାଉଛି। ଦିନ ଥିଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାତିର ବାହାଘର ଉତ୍ସବରେ ରାତିସାରା ଯୁବକ ଓ ଯୁବତୀମାନେ ଦୁଇ ଦଳ ହୋଇ ସଜନୀ, ରସରକେଲି, ଡାଲଖାଇ, ମାଇଲାଜଡ଼ ଆଦି ପାରମ୍ପରିକ ଗୀତରେ ଅନ୍ୟ ଦଳକୁ ପ୍ରଶ୍ନ କରୁଥିଲେ। ଅନ୍ୟ ଦଳ ଗୀତରେ ଗୀତରେ ଉତ୍ତର ଦେଉଥିଲେ। ପ୍ରଶ୍ନ ଉତ୍ତର ପଚରା ଉଚରା ବେଳେ ଢୋଲ, ନିଶାନ, ତାସା ଓ ମହୁରୀର ତାଳେ ତାଳେ ନାଚୁଥିଲେ। ମହିଳାମାନେ ହାତରେ ରାମକାଠି ନାମକ ଏକ ବାଜା ଧରି ବଜାଉଥିଲେ। ରାତି ସାରା ଚାଲୁଥିଲା ଏ କାର୍ଯ୍ୟକ୍ରମ। କିନ୍ତୁ ଆଜି ରାମକାଠି ବାଜୁନି କି ରାତି ସାରା ବାଜା ବାଜୁନି କି ଗୀତ ବି ବୋଲା ହେଉନି।
ବିହା ବନ୍ଧେନ୍ତି ବଜାସୁଁ ତ ଆର୍ ନାଚ୍ସୁଁ। ଆଗେ ତ ବଜା ସନେ ରମକାଠି ସନେ ନାଚୁଥିଲୁ, ଏବେ ଛାଡ଼ିଦେଲେ। ଆମର୍ ଶ୍ୱଶୁର ଏବେ ଉଦ୍ଘାଟନ କଲା ଦିନ ଆମେ ନାଚୁଛୁଁ। ହଇ।
ଯେନ୍ ରାମକାଠି ବଜାଟା ଆଘେ ଚଲୁଥିଲା ଯେ ବଜଉଥିଲେ, ବିହା ବିହାତି ନାଚା ନୁଚି ହଉଥିଲା, ଗୀତ୍ ଜୋରାଜୁରି ବଜା ସକାଳ ପେଇଯିବା ଯେନ୍ ଗୀତ୍ ଜୋରାଜୁରି ହେବା ଯେ ପିଲାମାନଙ୍କର୍ ସଙ୍ଗେ। ଆଉ ଏବେ ଇ କଲାକେ ଆମେ ଉପକାର କରୁଛୁଁ। ଲୁକି ଯାଇଥିଲା ଯେ ଏବେ ଆର୍ ଉପକାର କରିଛୁଁ। ହଁ, ଜାଇ ଫୁଲ, ସଜନୀ, ରସରକେଲି, ଜାମୁ ଡାଲି ଜାଣା ବି ଭିରେଇ ପାର, ହେନ୍ତି ଭିରେଇ କରି କହେବାଟା ନା ସବୁ ଆଗଲିର୍ ଗୀତ୍ ମନକେ ଆର୍ ଉପକାର କରୁଛୁଁ।
ରାମକାଠି କାଠନେ ବନଛେ ଆରୁ ଏଇନ ଚାରି ଚାରିଟା ତାଲି ଲାଗିଛେ। ଆଗେ ଯେନ୍ଟା ଚଲୁଥିଲା, ଆଗେ ପୂର୍ବେ ନାଚାଟା କରୁଥିଲେ ବିହା ବନ୍ଧନେ, ଏ ଲୁକିଗଲା। ଆମର୍ ସରକାର ବି ସାହାଯ୍ୟ କଲେ ଆଗଲିର୍ ନାଚ୍ ଆନ ବୋଲିକରି ଯେ ସେଟା ଏବେ ଆମେ ଉଦ୍ଘାଟନ କରିଛୁଁ। ଏବେ ରସଖେଲି, ଜାମୁଡାଲି, ମାଇଲା ଜଳ, ସଜନୀ।
ରାମକାଠି ଏକ ପାରମ୍ପରିକ ବାଜା, ଯାହାକି କାଠରେ ତିଆରି ହୋଇଛି। କାଠରେ କଣା କରାଯାଇଥାଏ। କଣାମାନଙ୍କରେ ଲୁହା ଟିଣର ଝୁମକା ଲଗାଯାଇଥାଏ। ଅନ୍ୟ ଫାଙ୍କରେ ଆଙ୍ଗୁଠି ପଶାଇ ଗୀତର ତାଳେ ତାଳେ ବଜାଇଥାନ୍ତି। ବିଶେଷ କରି ବାହାଘର ଉତ୍ସବରେ ଏ ବାଜାର ବେଶ୍ ଆଦୃତ ହେଉଥିଲା। ଲୋକ କଳାକାର ନିଜେ ବଜାଇ ବଜାଇ ନାଚ କରିଥାନ୍ତି। ଲୋପ ପାଇଯାଉଥିବା ଏହି ପାରମ୍ପରିକ ବାଜା ଓ ନୃତ୍ୟକୁ ବଞ୍ଚାଇ ରଖିବାର ପ୍ରୟାସ ଚଳାଇଛି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ କିରେକେଲା ଗାଁରେ ଥିବା ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନଃଉଦ୍ଧାର ପରିଷଦ। ଏବେ ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ଅନ୍ୟୁନ 50ଟି ଦଳ ଗଠନ କରିବାକୁ ଯୋଜନା କରିଥିବା ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦର ସଭାପତି କହିଛନ୍ତି।
ମୁଁ ଯେତେବେଳେ 2011 ମସିହାରେ ରେଜିଷ୍ଟ୍ରେସନ କଲି, ତ ବିଭିନ୍ନ ପ୍ରକାର ବୁଡ଼ି ଯାଇଥିବାର କଲାକେ ପୁନରୁଦ୍ଧାର କରବାର ଲାଗି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ପ୍ରୟାସ ଜାରି ଆମେ ରଖିଯାଇଛୁ। ଆଉ ପ୍ରଥମ କରି ରାମକାଠିଟା କିରେକେଲା ଠାରୁ ଆରମ୍ଭ କରାଗଲା, କାରଣ ଇଏ ରାମକାଠି ନୃତ୍ୟ ହେଉଛି ଅତି ପ୍ରାଚୀନର, ବହୁତ ପ୍ରାଚୀନର। ଯେତେବେଳେ ବାହା ହେବା ସେଇ ସମୟରେ ପୁଅ ଝିଅମାନେ ନେଇକି ନିଜ ନିଜ ଭିତରେ ମିଶିକରି ଗୀତ ଜୋରାଜୋରି ହେବେ। ସଜନୀ, ମାଇଲାଜାଡ଼, ଭମରା, ସାରୁଧନ ଏମିତି ବିଭିନ୍ନ ପ୍ରକାର ଗୀତ ଗାଇକରି ସୁନ୍ଦର ଭାବରେ ପରିବେଷଣ କରୁଥିଲେ। କିନ୍ତୁ ମୁଁ ତ ମୋତେ 56 ବର୍ଷ ହେଲାଣି, ମୁଁ ଦେଖିବାରେ ହେଇଛି କ'ଣ କି ଏଇଟା ବୁଡ଼ି ଯାଇଥିଲା, ଆଜି ଆଉ ଦେଖିବାକୁ ମିଳୁନଥିଲା। ମୁଁ ଯେତେବେଳେ ଏଟାକୁ ପ୍ରୟାସ ଜାରି କଲି ଆଉ ବହୁତ ସଂଗ୍ରାମ କଲା ପରେ ପ୍ରାଚୀନ କଳା ତରଫରୁ ତାକୁ ପୁନରୁଦ୍ଧାର ପାଇଁ ଆମେ ବ୍ୟବସ୍ଥା କଲୁ ଆଉ ସଂଗଠିତ କଲୁ। ଏ ଯେତିକି ଆପଣ ଦେଖୁଛନ୍ତି 20-25 ଜଣ ମହିଳା ଅଛନ୍ତି, ସବୁ ମୋର ବୋହୂମାନେ ଅଛନ୍ତି, ମୋ ପରିବାର ଲୋକ ସମସ୍ତେ ଅଛନ୍ତି।
ରାମକାଠି ପଶ୍ଚିମ ଓଡ଼ିଶା ନୂଆପଡ଼ାର ଏକ ଲୋକନୃତ୍ୟ। ବିଶେଷତଃ ବିଭିନ୍ନ ଜାତିର ବିବାହ କାର୍ଯ୍ୟକ୍ରମରେ ଏହା ପରିବେଷଣ କରାଯାଇଥାଏ। ଏହା ଯେଭଳି ଗୋଟି ପୁଅ ନୃତ୍ୟ ଭଳି ଏହାକୁ ଖୁବ୍ ସୁନ୍ଦର ଭାବରେ ଝୁମକା ଲାଗିଥାଏ ଏହି ରାମକାଠିରେ। ଏହା କାଠରେ ନିର୍ମିତ ଏବଂ ଏଥିରେ ଏହି ନୃତ୍ୟରେ ଦୁଇ ଦଳ ବିଶେଷତଃ ଥାଆନ୍ତି, ଗୋଟେ ପୁଅ ଦଳ ଏବଂ ଗୋଟେ ଝିଅ ଦଳ। ସେମାନେ ବିଭିନ୍ନ ସମ୍ବଲପୁରୀ ସଙ୍ଗୀତରେ ଯେଭଳି ରସଲକେଳି, ଡାଲଖାଇ, ଚୁଟକୁଚୁଟା, ମାଇଲା ଜଡ଼, ସଜନୀ, ଏଇ ଗୀତ ଗାଇ ଗାଇ ସେମାନେ ପରସ୍ପରକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥାନ୍ତି ଏବଂ ସେଇଥିରେ ହିଁ ସେମାନଙ୍କର ଆମୋଦ ପ୍ରମୋଦ ହୋଇଥାଏ, ମନୋରଞ୍ଜନ ହୋଇଥାଏ ଏବଂ ବିବାହ କାର୍ଯ୍ୟ ଅଧିକରୁ ଅଧିକ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି କରିଥାଏ। ତେଣୁ ଏଇ ବାଦ୍ୟ ନୃତ୍ୟ ପରିବେଷଣ, ଏଇ ନୃତ୍ୟ କଳା ଓଡ଼ିଶାରେ ବିରଳ ଏବଂ ଏକ ଦୁଷ୍ପ୍ରାପ୍ୟ ନୃତ୍ୟ କଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲୋପ ପାଇଯାଉଥିବା ଲୋକ ପରମ୍ପରାକୁ ବଞ୍ଚାଇ ରଖିବାର ଏ ପ୍ରୟାସ ସଫଳ ହେଲେ ଆଗାମୀ ଦିନରେ ପୁଣି ଗାଁ ଦାଣ୍ଡରେ ଦୁଲକିଯିବ ରାମକାଠି ନୃତ୍ୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।